କାଲି ରାତି 2ଟାରେ ସିଏ ଆସି କବାଟ ଖୋଲି ମୋତେ ଆଣିକି ଘରେ, ରଞ୍ଜନ ନିଜେ କବାଟ ଖୋଲି ମୋତେ ଆଣି ଘରେ ବସେଇଛନ୍ତି।
ଯାହାକୁ ଭଲ ପାଉଥିଲା?
ଆଜ୍ଞା।
ଶାଶୁ ଶ୍ୱଶୁର?
ସେ ଅଛନ୍ତି।
ଏବେ କେମିତି ଅଛ ତାହେଲେ?
ଠିକ୍ ଠାକ୍ ଅଛି।
ଦୁର୍ଗା ମା ଶୁଣିଦେଲେ ଡାକ। ପ୍ରତୀକ୍ଷାଙ୍କର ପ୍ରତୀକ୍ଷା ଏବେ ଅନ୍ତ ହୋଇଛି। ରାତି 2ଟାରେ ରଞ୍ଜନ ତାଙ୍କୁ ଘର ଭିତରକୁ ନେଇ ଆସିଛନ୍ତି। ଏହାପରେ ସରପଞ୍ଚ ଆଉ ଗ୍ରାମବାସୀ ମିଶି ନେବେ ତାଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋଟିଏ ଝିଅର ଧାରଣା ତା ପାଇଁ ଆଜି ସଫଳ ହୋଇଛି। ଘର ଦୁଆରେ ବସି ରହିଥିଲେ ପ୍ରତୀକ୍ଷା, ଅପେକ୍ଷା ଥିଲା ରଞ୍ଜନକୁ। ରଞ୍ଜନ ତାଙ୍କୁ ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲେ। ଫୋନ୍ରେ ମଧ୍ୟ ତାଙ୍କୁ ଅନେକ କିଛି କଥା କହିଥିଲେ। ଆଉ ଏହାପରେ ତାଙ୍କ ମନ ପରିବର୍ତ୍ତନ ହୋଇ ହୃଦୟ ତରଳିଥିବା ନିଜେ କହୁଛନ୍ତି ପ୍ରତୀକ୍ଷା।
ଆଗକୁ ଆଶା କ'ଣ, ପଞ୍ଚାୟତ ସ୍ତରରେ କହିଛି ବାହାଘର ପାଇଁକା, ସେ ଠିକ୍ଠାକ୍ କରୁଛନ୍ତି ବାହାଘର ପାଇଁ।
ପ୍ରତୀକ୍ଷାର ବୋଧେ ଅନ୍ତ ଘଟିବ?
ଘଟିବ ନିଶ୍ଚିତ।
ଖୁସି ଅଛନ୍ତି?
ଆଜ୍ଞା।
ଆପଣ ରଞ୍ଜନଙ୍କ ପାଇଁ ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଧନ୍ୟବାଦ।
ଶୁଣିଲେ ତ କ'ଣ କହୁଛନ୍ତି? ଖୁସି ଅଛନ୍ତି, ହସୁଛନ୍ତି। ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ନିଜର କରିନେଇଥିଲେ। ତାଙ୍କ ସହିତ ସମ୍ପର୍କ ରଖି ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଏହାପରେ ତାଙ୍କୁ ସେ ନେଇ ବି ଆସିଥିଲେ, ଅନେକ କିଛି କଥା ବି କହିଥିଲେ। ହେଲେ ହାର ନ ମାରି ନିଜ ପ୍ରେମିକ ଘରଦାଣ୍ଡରେ ବସି ରହିଥିଲେ ପ୍ରତୀକ୍ଷା। ଆଉ ରଞ୍ଜନ ବାଧ୍ୟ ହୋଇ ଏବେ ତାଙ୍କ ପ୍ରେମିକାଙ୍କୁ ନିଜ ଘର ଭିତରେ ଦେଇଛନ୍ତି ଆଶ୍ରୟ। ସାରା ଓଡ଼ିଶାରେ କିଛି ସମୟ ପାଇଁ ପୁଣି ସମସ୍ତେ ସେଇ ଗୋଟିଏ ଘଟଣାକୁ ଦାୟୀ କରିଥିଲେ, ବିବାହ ପୂର୍ବରୁ ସମ୍ପର୍କ ଆଉ ଏହାପରେ ଧାରଣାର ଯେଉଁ କାର୍ଯ୍ୟକ୍ରମ। କିନ୍ତୁ ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇ ଏବେ ନିଜର ଭୁଲ ବୁଝିପାରିଛନ୍ତି ରଞ୍ଜନ ଆଉ ପ୍ରତୀକ୍ଷାଙ୍କୁ ନିଜ ଜୀବନରେ ପୁଣି ଥରେ ସ୍ଥାନ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଦେଖିବାକୁ ମିଳିଥିଲା ଏ ଘଟଣା, ଆଉ ଯେଉଁଥିରେ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ଆଉ ଏନେଇ ଅଧିକାରୀ ଘଟଣା ଉପରେ ଗୁରୁତ୍ୱ ନ ଦେଇଥିବା ବେଳେ ସେ ନିଜେ ଯାଇ ଘଟଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିଲେ ଆଉ ତାଙ୍କୁ ସମର୍ଥନ କରିଥିଲେ ତାଙ୍କ ଗ୍ରାମବାସୀ। ତେବେ ବର୍ତ୍ତମାନ ପ୍ରତୀକ୍ଷାଙ୍କ ମୁହଁରେ ହସ ଅଛି ଏବଂ ସେ ନିଶ୍ଚିତ ଅଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିଯାଇଛି ଆଉ ଖୁବ୍ ଶୀଘ୍ର ସେ ବିବାହ କରିବେ ରଞ୍ଜନଙ୍କ ସହିତ। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।